କୃଷକ ବନ୍ଧୁ, ଧାନରେ ଲାଗୁଥିବା ଫଙ୍ଗସକୁ ଆମେ କିପରି କଣ୍ଟ୍ରୋଲ କରିବା? ତ ବିଭିନ୍ନ ପ୍ରକାର ଫଙ୍ଗସ୍ ଲାଗିଥାଏ, ତ ତା ମଧ୍ୟରେ ବ୍ୟାକ୍ଟେରିଆଲ ଫଙ୍ଗସ୍ ଅନ୍ୟତମ। ତ ସେ ବ୍ୟାକ୍ଟେରିଆଲ ଫଙ୍ଗସ୍ ଯଦି ଲାଗେ ତ ବାଡ଼ ମଧ୍ୟ ସଫା ହୋଇଯିବାର ସମ୍ଭାବନା ଥାଏ। ପତ୍ର ସବୁ ପୋଡ଼ିଯାଏ, ଅଗ ଶୁଖିଯାଏ ଏବଂ ଗଛ ମୂଳ ମଧ୍ୟ ଶୁଖିଲା ହୋଇଯାଏ। ତ ଏଇ ଟାଇପ୍ର ମଧ୍ୟ ନଡ଼ା ଟାଇପ୍ର ଦେଖାଯାଏ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଧାନ ଫିଲ୍ଡରେ ଅଛି। ତ ଏଇ ଟାଇପ୍ର ସବୁ ଜୀବାଣୁ ଜନିତ ବ୍ୟାକ୍ଟେରିଆ ରୋଗ ଲାଗିଛି। ତ ଛିଟା ଆସୁଛି, ମାଟିଆ ରଙ୍ଗ ହେଇଯାଇଛି, ତ କଳଙ୍ଗି ଲାଗିଲା ଭଳିଆ ଦେଖାଯାଉଛି। ତ ଏଇ ଟାଇପ୍ର ଫଙ୍ଗସ୍ ମଧ୍ୟ ଲାଗିଥାଏ। ତ ପ୍ରାୟ କେଣ୍ଡା ବାହାରିବା ପୂର୍ବରୁ ଏଇ ଟାଇପ୍ର ସବୁ ଫଙ୍ଗସ୍ ଲାଗିଥାଏ। ତ ଏ ଫଙ୍ଗସ୍କୁ ଆମେ କିପରି କଣ୍ଟ୍ରୋଲ କରିବା? ତ କୃଷକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଗୋଟିଏ ମେଡ଼ିସିନ ୟୁଜ୍ କରିକି ଆମେ ସବୁ ପ୍ରକାର ଫଙ୍ଗସ୍ ଏବଂ ବ୍ୟାକ୍ଟେରିଆଲ ଫଙ୍ଗସ୍କୁ ମଧ୍ୟ କଣ୍ଟ୍ରୋଲ କରିପାରିବା। ତ କୃଷକ ବନ୍ଧୁ, ନିହାତି ରୂପରେ ଫଙ୍ଗସ୍କୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ଚାଷୀ ଭାଇମାନେ ୟୁଜ୍ କରିଥାନ୍ତି, ଯଥା ମେଟାଲିକ୍ସ ମ୍ୟାକୋଜିବ୍ ଏବଂ ନାଟିବୋ ଏବଂ ଡାଇଫୋନକୋନାଜଲ, ତ କୋସାଇଡ଼, ବିଭିନ୍ନ ପ୍ରକାର କବକ ଜନିତ ମେଡ଼ିସିନ ମଧ୍ୟ ୟୁଜ୍ କରିଥାନ୍ତି। ତ କୃଷକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ତ ଗୋଟିଏ ମେଡ଼ିସିନ ଆମେ ୟୁଜ୍ କରିକି ଏଇ ସବୁ ପ୍ରକାର ଫଙ୍ଗସକୁ କଣ୍ଟ୍ରୋଲ କରିବା। ତ ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ କୃଷକ ବନ୍ଧୁ, ତ ଚାଲନ୍ତୁ ଦେଖିବା ତ କେଉଁ ମେଡ଼ିସିନ, ଏହାର ଟେକ୍ନିକାଲ କ'ଣ, ମାର୍କେଟ ପ୍ରାଇସ୍ କେତେ ରହୁଛି ଏବଂ ଆମେ ବ୍ୟବହାର କରିବାର ସଠିକ୍ ମାତ୍ରା କେତେ। ତ କୃଷକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ କୃଷକ ବନ୍ଧୁ, ଧାନ ଫସଲରେ ଏ ଫଙ୍ଗସ୍ ଜାତୀୟ ରୋଗ ଅତି ମାରାତ୍ମକ ରୋଗ। ତ ଏ କେଣ୍ଡା ବାହାରିବା ପୂର୍ବରୁ ଏ ଫଙ୍ଗସ୍ ଜାତୀୟ ରୋଗ ବହୁତ ମାତ୍ରାରେ ଲାଗିଥାଏ। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ବ୍ୟାକଗ୍ରାଉଣ୍ଡରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଗୋଟେ ଧାନ ଫିଲ୍ଡ। ତ ଏହାକୁ ବ୍ୟାକ୍ଟେରିଆଲ ଫଙ୍ଗସ୍ ଲାଗିଛି, ଯେ ପତ୍ରପୋଡ଼ା ରୋଗ। ତ ଏହାକୁ ମଧ୍ୟ କିପରି ନିବାରଣ କରିବେ? ତ ଆପଣଙ୍କ ଏରିଆରେ ଏଇ ଟାଇପ୍ର ଯଦି ଫିଲ୍ଡ ଅଛି ବା ଆପଣମାନଙ୍କର ଅଛି, ତ ଆପଣମାନେ କେଉଁ ମେଡ଼ିସିନ ୟୁଜ୍ କରୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ କୃଷକ ବନ୍ଧୁ, ମୁଁ ଆଗରୁ ବି ଭିଡ଼ିଓ ଅପଲୋଡ଼ କରିଛି ଆମ ଚ୍ୟାନେଲ୍ ମାଧ୍ୟମରେ, ତ ଜୀବାଣୁ ଜନିତ ପତ୍ରପୋଡ଼ା ରୋଗକୁ କିପରି ନିବାରଣ କରାଯାଏ, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ମଧ୍ୟ ଦେଖିପାରିବେ। ତ କୃଷକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କହୁଛି, ତ ଏ ସବୁ ପ୍ରକାର ଫଙ୍ଗସ୍ ଏବଂ ବ୍ୟାକ୍ଟେରିଆଲ ଫଙ୍ଗସ୍କୁ ଆମେ ଗୋଟିଏ ମେଡ଼ିସିନରେ କିପରି କଣ୍ଟ୍ରୋଲ କରିପାରିବା। ତ କୃଷକ ବନ୍ଧୁ, ଆସନ୍ତୁ ଦେଖିବା ସେ ଟେକ୍ନିକାଲଟା କ'ଣ। ତ କୃଷକ ବନ୍ଧୁ, ସେ ଟେକ୍ନିକାଲଟା ହେଲା ହେକ୍ସାକୋନାଜୋଲ 5% ଏବଂ ଭ୍ୟାଲିଟାମାଇସିନ୍ 2.5%। ତ କୃଷକ ବନ୍ଧୁ, ହେକ୍ସାକୋନାଜୋଲ 5% ତ କବକ ନାଶକ ଏବଂ ତା ସହିତ ଆଉ ଗୋଟେ ଟେକ୍ନିକାଲ ମିଶିକି ରହୁଛି, ତ ଭ୍ୟାଲିଟାମାଇସିନ୍, ତ ଏ ଗୋଟେ ଆଣ୍ଟିବାୟୋଟିକ୍, ତ ବ୍ୟାକ୍ଟେରିଆସାଇଡ଼୍। ତ ଏ ଦୁଇଟା ମିକ୍ସିଂରେ ଯେକୌଣସି କମ୍ପାନୀର ଆପଣମାନେ ଆଣିକି ୟୁଜ୍ କରିପାରିବେ। ତଥାପି ମୁଁ ଆପଣମାନଙ୍କୁ କହୁଛି 2ରୁ 3 ପ୍ରକାର। ତ ଏଗ୍ରି ସାଇନ୍ସର କମ୍ବୋ ଷ୍ଟାର ନାମରେ ମଧ୍ୟ ମିଳୁଛି। ତ 2ରେ ISC କମ୍ପାନୀର ଇଣ୍ଡୋଭ୍ୟାକ୍ସା ନାମରେ ମଧ୍ୟ ମିଳୁଛି ଏବଂ 3ରେ ନିଓ ହେକ୍ସା କିଙ୍ଗ ମଧ୍ୟ ଆପଣମାନେ ମାର୍କେଟରୁ ମଧ୍ୟ ପାଇପାରିବେ ଏବଂ 4ରେ ହକ୍ ଷ୍ଟାର ନାମରେ ମଧ୍ୟ ମିଳୁଛି। ଏଇ ଟେକ୍ନିକାଲର ଯେକୌଣସି କମ୍ପାନୀର ଆଣି ଆପଣମାନେ ଏ ଫଙ୍ଗସ୍ ଜାତୀୟ ରୋଗକୁ କଣ୍ଟ୍ରୋଲ କରିପାରିବେ। ତ ପ୍ରୟୋଗ କରିବାର ସଠିକ୍ ମାତ୍ରା ହେଲା ପ୍ରତି ଏକର ପିଛା 400 ml ଦେଇ ଆପଣମାନେ ସ୍ପ୍ରେ କରିପାରିବେ। ତ କୃଷକ ବନ୍ଧୁ, ତ ଆଜି ଆମେ ଜାଣିଲେ ଏଇ ଫଙ୍ଗସ୍ ଜାତୀୟ ରୋଗକୁ, ବ୍ୟାକ୍ଟେରିଆ ସାଇଡ଼୍ ଫଙ୍ଗସ୍ ଯେଉଁ ଲାଗୁଛି, ତ ଏହାକୁ ଆମେ ଗୋଟିଏ ମେଡ଼ିସିନରେ କିପରି କଣ୍ଟ୍ରୋଲ କରିପାରିବା। ତ କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସପୋର୍ଟ କରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।